Reporters Today, Odisha's fastest growing web news channel.
VIMSAR ମେଡିକାଲରେ ଡାକ୍ତରଙ୍କ ମାଡ଼ ଭିଡିଓ ଭାଇରାଲ ହେବା ଘଟଣା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିତଣ୍ଡା ଯୁକ୍ତି। ଡାକ୍ତରଙ୍କ ମାଡ଼ ଘଟଣାକୁ ଦିନ ପରେ ଦିନ ବିତି ଯାଉଥିଲେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କିଛି ବିଳମ୍ବ ହେଉନାହିଁ। ହେଲେ ଏହି ଘଟଣାର ଆଜି ପର୍ଯ୍ୟନ୍ତ ତଦନ୍ତ ହେଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଜିଲ୍ଲାପାଳ ଓ ଆରଡିସିଙ୍କୁ ଘଟଣାର ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଘଟଣାର ତର୍ଜମା କରାଯିବ, ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ତଦନ୍ତରେ ବିଳମ୍ବ କାହିଁକି ହେଉଛି ପଚାରିବାରୁ ନବ ଦାସ ଗଣମାଧ୍ୟମକୁ ଇଙ୍ଗିତ କରି ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ଗଣମାଧ୍ୟମ ଯେଉଁ ବାଇଟ୍ ନେଉଛି ତାହା କ'ଣ ତୁରନ୍ତ ପ୍ଲେ କରୁଛି? ପ୍ଲେ କରିବା ପୂର୍ବରୁ ବାଇଟ୍କୁ ଏଡିଟ୍ କରାଯାଉଛି, ତାପରେ ଫାଇନାଲ ହେବା ପରେ ପ୍ଲେ କରାଯାଉଛି। ସେହିଭଳି ଆମେ ମଧ୍ୟ ଘଟଣାର ରିପୋର୍ଟ ମାଗିଛୁ। ରିପୋର୍ଟ ଆସିବା ପରେ ତାକୁ ତର୍ଜମା କରାଯିବ, ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରୀ କାର୍ଯ୍ୟକ୍ରମଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ହୋଇଥାଏ ବୋଲି କହିଛନ୍ତି ନବ ଦାସ।
ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଡାକ୍ତରମାନେ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ, ଜନସାଧାରଣ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ। ଏବଂ ଏଭଳି ଗୋଟେ ଦୁର୍ଭାଗ୍ୟ ଘଟଣାକୁ ଆମେ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛୁ। ତେଣୁ ମୋର ଡିପାର୍ଟମେଣ୍ଟର ସିନିୟର ଦୁଇ ଜଣଙ୍କୁ ମୁଁ ଅର୍ଡ଼ର କରିସାରିଛି ଡିପାର୍ଟମେଣ୍ଟରେ। ତାପରେ ସେଠିକାର ଆଡ଼ମିନିଷ୍ଟ୍ରେସନ୍, ମୁଁ ଗୋଟେ କଲେକ୍ଟର ଆରଡିସିଠୁ ବି ଗୋଟେ ରିପୋର୍ଟ ମଗାଉଛି ଏବଂ ଏସବୁ ରିପୋର୍ଟ ଆସିଲା ପରେ ତାକୁ ଭାରି carefully will take action as per law. ବିଳମ୍ବଟା ପ୍ରୋସେସ୍ରେ ଆଜ୍ଞା। ଆପଣ ଯେମିତି ଆଜି ଧରନ୍ତୁ ମୋର ଏବେ ନେଲେ, ଏ ନ୍ୟୁଜ୍ଟା କ'ଣ ସାଙ୍ଗେ ସାଙ୍ଗେ ବାଜିବ? ଯଦି ଆପଣ ତାକୁ ଇଏ ଡାଇରେକ୍ଟ କରିଥିବେ ତାହେଲେ ବାଜନ୍ତା। ଠିକ୍ ସେଭଳିଆ ଏ କମ୍ୟୁନିକେସନ୍ ଗୋଟେ ପ୍ରୋସେସ୍ ଅଛି, ସରକାରଙ୍କ ଗୋଟେ ପ୍ରୋସେସ୍ ରହିଛି। ଆପଣ ଦେଖିବେ, justice will be there.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।